ଯେତେବେଳେ ଆମକୁ ଡକ୍ଟର କହିଲେ ଯେ ପେସେଣ୍ଟ ଅଲରେଡ଼ି ବ୍ରେନ୍ ଆଉ ଫଙ୍କସନ୍ କରୁନି, ବ୍ରେନ୍ ଆଉ ରିଭାଇଭ୍ କରୁନି, ରିଭାଇଭ୍ କରିବ ନାହିଁ, ଏଇଟା କହିଲା ପରେ ବି ଆନାଦର 24 ଆୱାର୍ସ ଆମେ ସମସ୍ତେ କହିଛୁ, ସାର୍ ଚେଷ୍ଟା କରନ୍ତୁ, and we up to wait up to that. ସେ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ବି ବହୁ ଆହୁରି ଚେଷ୍ଟା କଲେ, କିନ୍ତୁ ଫାଇନାଲି ଯେତେବେଳେ ସେ କହିଲେ ଯେ ନାଇଁ, ବ୍ରେନ୍ ଫଙ୍କସନ୍ କରିବନି and patient will be no more, ତା ପୂର୍ବରୁ ଆମେ ସମସ୍ତେ ଏଇଟା ଗୋଟିଏ ଜଏଣ୍ଟ ଡିସିସନ୍ ନେଇଥିଲୁ ଯେ ତାର କିଛି ଅଙ୍ଗ ଆମେ ଦାନ କଲେ ଯଦି ଅନ୍ୟ କାହାର କିଛି ଲାଭ ହେଇପାରିବ, ଅନ୍ୟ କାହାର ଉପକାର ହେଇପାରିବ, ଅନ୍ୟ କେହି ଯଦି ବଞ୍ଚିପାରିବ, ତାଠୁ ଆଉ ବଡ଼ କାମ କିଛି ନାହିଁ। ଅତଏବ we have taken a decision. ଏବଂ ଯେତେବେଳେ ଡକ୍ଟର କହିଲେ ଯେ ନାଇଁ, ଆଉ ବ୍ରେନ୍ ଫଙ୍କସନ୍ କରିବନି, ସୋ ତା ପୂର୍ବରୁ ହିଁ ଆମେ କହିଥିଲୁ ଯେ ଆଜ୍ଞା ଦେଖନ୍ତୁ, ଯଦି ପେସେଣ୍ଟ ଆମର ଆଉ ବଞ୍ଚିବନି, ତାହେଲେ ତାର କିଛି ଆଜ୍ଞା ଅଙ୍ଗ ଦାନ କରାଯାଉ। ଆମେ କିଡ଼ନୀ କେବଳ ନୁହେଁ, ମୁଁ କହିଥିଲି ଯଦି ଆମେ ଦାନ କରିବୁ ଦୁଇଟି କିଡ଼ନୀ, ହାର୍ଟ, ଲିଭର, ଯାହା ଆବଶ୍ୟକ ଜିନିଷ ତାକୁ ଆଖି ହେଇପାରିବନି, କାହିଁକି 48 ଆୱାର୍ସ ସେ ଭେଣ୍ଟିଲେଟରରେ ଥିଲା, ସୋ କରୋନା କାଢ଼ି ହେବନି। ମୁଁ କହିଲି ହାର୍ଟ ହଉ, ଲିଭର ହଉ, ଲାଗିପାରିବ କାଟି ଲାଗୁ, କିନ୍ତୁ ହାର୍ଟ ଆଉ ଲିଭର ଓଡ଼ିଶାରେ ଯାହା ବୁଝିଲି ଡକ୍ଟରମାନେ କହିଲେ ଟ୍ରାନ୍ସପ୍ଲାଣ୍ଟେସନ୍ ଟାଇମ୍ ନାହିଁ ବା ଟ୍ରାନ୍ସପ୍ଲାଣ୍ଟେସନ୍ ହେଉନି, ସରି, ହଁ, ତ କେବଳ କିଡ଼ନୀର ହେଉଛି। ସୋ we have proposed ଆମେ ଦୁଇଟି ଯାକ କିଡ଼ନୀ ଦେବୁ।
ଆପଣଙ୍କ ମିସେସ୍ଙ୍କ କେସ୍ ଦ୍ୱିତୀୟ ଏବଂ ବିରଳ କେସ୍, ତ ଆପଣ ଚାହୁଁଛନ୍ତି ସମାଜର ଅନ୍ୟମାନଙ୍କ ପାଇଁ ଉଦାହରଣ ପ୍ରେରଣା ସାଜୁ, କାରଣ ବହୁତ ଲୋକ ଏଭଳି ରହିଛନ୍ତି ଯେଉଁମାନେ ବ୍ରେନ୍ ଡେଡ୍ର ମୃତ୍ୟୁ ହେଉଛନ୍ତି ଏବଂ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କୁ କିଡନୀର ଆବଶ୍ୟକତା ରହିଛି, ସେମାନେ କିନ୍ତୁ ପାଇପାରୁନାହାନ୍ତି। କିନ୍ତୁ ସେ କ୍ଷେତ୍ରରେ ଆପଣ ସେମାନଙ୍କ ପାଇଁ କ'ଣ ଉଦାହରଣ ଦେବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ନୋବଲ କଜ୍, ଯେମିତି ମୋ ଝିଅ କହିଲା, it is a noble cause. So ଏଥିରେ କିଛି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ଯଦି ଅନ୍ୟମାନେ କିଏ ଏଇଟା କରନ୍ତେ, ଅନ୍ୟଙ୍କର ବି ଉପକାର ହୁଅନ୍ତା, ବହୁତ ଭଲ ହୁଅନ୍ତା।
ଆପଣମାନେ ଦେଖିପାରୁଛନ୍ତି ମୃତ ସୁଚିତ୍ରା ମ୍ୟାଡ଼ାମ୍ ଯିଏ ରହିଥିଲେ, ସେ ମୃତ୍ୟୁ ମରି ମଧ୍ୟ ଆଜି ଅମର ରହିଛନ୍ତି। ତାଙ୍କ ମର ଶରୀରକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହସ୍ପିଟାଲ ପରିସରରୁ ବାହାରକୁ ନିଆଯାଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ଏଇ ହସ୍ପିଟାଲ ପରିସରରୁ ତାଙ୍କ ମର ଶରୀରକୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯିବ ଏବଂ ସେଠାରୁ ହିଁ ତା ପରେ ପରେ ତାଙ୍କ ମର ଶରୀରକୁ ପୁରୀରେ ହିଁ ନିଆଯିବ, ଯେଉଁଠାରେ କି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।